ଗଛରେ ପାଚିଲା କେନ୍ଦୁ।
ଲୋକ କଳା ଓ ଲୋକ ସଂସ୍କୃତି ଆମ ଓଡ଼ିଆ ଜାତିକୁ କାହିଁ କେଉଁ ପ୍ରାଚୀନ କାଳରୁ ରୁଦ୍ଧିମନ୍ତ କରି ଆସିଛି।
ଗଛରେ ପାଚିଲା କେନ୍ଦୁ, ଗଛରେ ପାଚିଲା କେନ୍ଦୁ।
ଏହି ଲୋକ ସଂସ୍କୃତି ଆମ ପ୍ରାଚୀନ ପରମ୍ପରାର ଏକ ବିଶେଷ ଅଂଶ, କିନ୍ତୁ ଧୀରେ ଧୀରେ ଏହା ଲୋପ ହେବାକୁ ବସିଲାଣି। ଗୋଧୂଳି ବେଳାର ବଂଶୀ ସ୍ୱନ ଆଉ ଶୁଭୁନାହିଁ।
ମାଟି ଝର ଝର, ଆଉ ଦିନେ ନଡ଼ିଆ ଗଛ ଦେଖେ ମୋ ପୋଖରୀ ହୁଡ଼ାରେ।
କେନ୍ଦ୍ରା ବଜାଇ ଗାଁ ଦାଣ୍ଡରେ ଯୋଗୀଟିଏ ପାରମ୍ପରିକ ଯୋଗୀଗୀତ ଗାଇ ଚାଲି ଯାଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଏସବୁ ପ୍ରାଚୀନ ବାଦ୍ୟ ଓ ସଙ୍ଗୀତର ଲୋକକଳା ହଜିବାକୁ ବସିଲାଣି।
କୋଉଠୁ ଆଣିବି କି? ତମରି ପଞ୍ଚାୟତ।
ତେବେ ଏହାରି ଭିତରେ କିଛି ଲୋକକଳା ତିଷ୍ଠି ରହିବା ପାଇଁ ଲଢ଼େଇ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଏକ ବହୁ ପ୍ରାଚୀନ ପାରମ୍ପରିକ ଲୋକକଳା ଘୋଡ଼ା ନାଚ ଦେଖିବାକୁ ମିଳିଛି। ଏହି ଚଇତି ଘୋଡ଼ା ନୃତ୍ୟ ଲୋକଙ୍କୁ କରିଛି ଆକୃଷ୍ଟ। ଚୈତ୍ର ପୂର୍ଣ୍ଣମୀରେ ଏହା ଏକ ଗଣପର୍ବ ଏବଂ ଏହି ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ପ୍ରୟାସ ଜାରି ରଖିଥିବା ଘୋଡ଼ା ନାଚର ପ୍ରତିଷ୍ଠିତ ଶିଳ୍ପୀ ଉତ୍ସବଚରଣ ଦାସ ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ। ଆମ ଓଡ଼ିଆ ସଂସ୍କୃତିର ଏହି ଲୁପ୍ତପ୍ରାୟ ଲୋକକଳାକୁ ଆନ୍ତର୍ଜାତିକ ସ୍ତରରେ ପ୍ରସାରିତ କରିପାରିଥିବା ଉତ୍ସବଚରଣଙ୍କୁ ଏଥିପାଇଁ ପ୍ରାପ୍ତ ହୋଇଛି ପଦ୍ମ ସମ୍ମାନ। ଏବେ ବି ପଦ୍ମଶ୍ରୀ ଉତ୍ସବଚରଣ ଦାସ ନିଜ ନୃତ୍ୟ ଦଳ ସହ ଚଇତି ଘୋଡ଼ା ନାଚରେ ସକ୍ରିୟ ଅଛନ୍ତି। ଜାତୀୟ ତଥା ଆନ୍ତର୍ଜାତିକ ସ୍ତରୀୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଉତ୍ସବଚରଣଙ୍କ ଘୋଡ଼ା ନାଚ ଦେଖିବାକୁ ମିଳିଥାଏ।
ଦ୍ୱାଦଶ ଖଣ୍ଡର ବାଉଁଶ କାଠିରେ ଗଢ଼ିବୁ ପିଞ୍ଜରି ଏକ, ଦାସ ରାଜା ଗଢ଼ିବୁ ପିଞ୍ଜରି ଏକ। କାଷ୍ଠର ତିଆରି ଅଶ୍ୱମୁଖା ଗୋଟି ଲଗାଇବୁ ତା ସମ୍ମୁଖ। ନାନା ରଙ୍ଗେ ମୁଖା ରଙ୍ଗାଇଣ ଦେହେ ପାଟ ବସ୍ତ୍ର ପିନ୍ଧାଇବୁ, ସେ ଅଶ୍ୱକୁ ପାଟ ବସ୍ତ୍ର ପିନ୍ଧାଇବୁ। ଚୈତ୍ର ପୂର୍ଣ୍ଣମୀ ପ୍ରଭାତରୁ ଉଠି ଏହାଙ୍କୁ ପୂଜା କରିବୁ। ତେଣୁ କନ୍ଧେ ବହି ମୋ ଇଷ୍ଟ ଦେବୀଙ୍କୁ ହରଷେ ଗାଏ ମୁଁ ଗୀତ, ସୁଜ୍ଞଜନେ ହରଷେ ଗାଏ ମୁଁ ଗୀତ। ଉତ୍ସବ ଦାସ ଯେ ପଶୁଛି ଶରଣ, ଜୟ ଜୟ ଜଗନ୍ନାଥ।
ପ୍ରାୟ 40 ବର୍ଷ ହେଇଗଲା ଏ ଘୋଡ଼ା ନାଚରେ ଡ୍ୟାନ୍ସ କରୁଛି। ଉତ୍ସବ ଦାସଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ମୁଁ ଆଜି ପର୍ଯ୍ୟନ୍ତ ନାଚି ଚାଲିଛି। 60 ବର୍ଷ ପାଖେଇଲାଣି।
ଚଇତି ଘୋଡ଼ା ନାଚ ଓଡ଼ିଶାର କୈବର୍ତ୍ତ ସମ୍ପ୍ରଦାୟର ଏକ ଗଣପର୍ବ, ଯାହା ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଥାଏ। ଇଷ୍ଟଦେବୀ ବାସେଳୀଙ୍କ ଜନ୍ମତିଥି ଚୈତ୍ର ପୂର୍ଣ୍ଣମୀରେ ଏହା ଆୟୋଜିତ ହୋଇଥାଏ। 12 ଖଣ୍ଡ ବାଉଁଶ ବତାରେ ତିଆରି ଘୋଡ଼ାର ଛାଞ୍ଚକୁ ପାଟ ବସ୍ତ୍ରରେ ବେଢ଼ାଇ ଦିଆଯାଇଥାଏ ଏବଂ ଖଞ୍ଜି ଦିଆଯାଏ ଏକ କଥ ଘୋଡ଼ାର ମୁଣ୍ଡ। ତାହାକୁ କାନ୍ଧରେ ବହନ କରି ଶିଳ୍ପୀ କରିଥାଏ ନୃତ୍ୟ। ଏହି ଘୋଡ଼ା ନାଚର ସ୍ୱତନ୍ତ୍ର ଗୀତ ବି ରହିଛି, ଯାହାକୁ ଗାନ କରନ୍ତି ରାଉତ ଓ ରାଉତାଣୀ ଏବଂ ବାଉଁଶ ଓ କାଠ ଘୋଡ଼ାକୁ ଧାରଣ କରିଥିବା ଶିଳ୍ପୀମାନେ ପାରମ୍ପରିକ ଢୋଲ, ମହୁରୀ ଆଦି ବାଦ୍ୟର ତାଳେ ତାଳେ କରିଥାନ୍ତି ନୃତ୍ୟର ପ୍ରଦର୍ଶନ।
ତେଣୁ କାନ୍ଧେ ବୋହି ମୋ ଇଷ୍ଟ ଦେବୀକୁ ହରଷେ ଗାଏ ମୁଁ ଗୀତ, ସୁଜ୍ଞଜନେ ହରଷେ ଗାଏ ମୁଁ ଗୀତ। ଉତ୍ସବ ଦାସ ଯେ ପଛୁଛି ଚରଣ, ଜୟ ଜୟ ଜଗନ୍ନାଥ।
ତେବେ ଏହି ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଏବେ ବି ପ୍ରୟାସ ଜାରି ରହିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।